ମଠ ମନ୍ଦିର ଭରା ପୁରାତନ ସହର ପାରଳାଖେମୁଣ୍ଡି। କେଉଁ ରାଜା ରାଜୁଡ଼ା ଅମଳରୁ ଏହି ସହରର ଗଳିକନ୍ଦିରେ ଅନେକ ପୁରୁଣା ମଠ ମନ୍ଦିର ରହିଛି। ଏହି ମଠ ମନ୍ଦିର ପରିଚାଳନା ପାଇଁ ପୂର୍ବରୁ ରାଜପରିବାର ତରଫରୁ ଶହ ଶହ ଏକର ଜମି ବିଭିନ୍ନ ଦେବାଦେବୀଙ୍କ ନାମରେ ମଠ ମନ୍ଦିରଗୁଡ଼ିକୁ ପ୍ରଦାନ କରାଯାଇଥିଲା। ହେଲେ ସିଲିଂ ଆକ୍ଟ ଅନୁସାରେ ପରବର୍ତ୍ତୀ ସମୟରେ ସବୁ ମଠ ମନ୍ଦିରର 60ରୁ 70% ଜମି ସରକାରୀ ଖାତାକୁ ଚାଲିଯାଇଛି। ତେବେ ଅବଶିଷ୍ଟ ଜମି ଉପରେ ବର୍ତ୍ତମାନ କିଛି ଦଲାଲ ଏବଂ ଜବରଦଖଲକାରୀଙ୍କ ଲୋଲୁପ ଦୃଷ୍ଟି ପଡ଼ିଛି। ପାରଳାଖେମୁଣ୍ଡି ସହରରେ ଥିବା ଦେଓମଠ ଏବଂ ଗୋପିନୀ ସାହିରେ ଥିବା ପରିଛା ମଠର ସ୍ଥିତିକୁ ଅନୁଧ୍ୟାନ କରିବା ସମୟରେ ଏହି ଘଟଣା ସାମ୍ନାକୁ ଆସିଛି। ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଗୋଶାଳା ନିର୍ମାଣ ପାଇଁ ଦେଓ ମଠ ମହନ୍ତ ମଠର ଜମି ଦେବା ପାଇଁ ଅନୁମତି ଦେଇଥିଲେ। ଚିହ୍ନଟ ହୋଇଥିବା ଜମିକୁ ଯେତେବେଳେ ବିଶ୍ୱ ହିନ୍ଦୁ ପରିଷଦର କର୍ମକର୍ତ୍ତା ଯାଇ ଦେଖିବା ସମୟରେ ସେହି ଜମି ଉପରେ କିଛି ଜବରଦଖଲକାରୀ ଘର କରିଛନ୍ତି ଏବଂ କିଛି ଦଲାଲ ସେଠାରେ ପଥର ପୋତି ବିନା ରେଜିଷ୍ଟ୍ରେସନରେ ଗୋଟିଏ 50 ଟଙ୍କିଆ ଷ୍ଟାମ୍ପ ପେପରରେ କବଲା ପ୍ରସ୍ତୁତ କରି ଏହି ଜମିକୁ କିଣାବିକା କରି ଲକ୍ଷ ଲକ୍ଷ ଟଙ୍କା କାରବାର କରିଥିବା ଜଣାପଡ଼ିଛି। ଅନ୍ୟପଟେ ଯଦି ଗୋପିନୀ ସାହିର ପରିଛା ମଠ କଥା କହିବା, ତେବେ ପରିସ୍ଥିତି ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ। ମନ୍ଦିରର ସର୍ବମୋଟ ସମ୍ପତ୍ତି ଥିଲା 196 ଏକର। ସିଲିଂ ଆକ୍ଟରେ ସରକାରୀ ଖାତାକୁ ଗଲା 148 ଏକର। ଅବଶିଷ୍ଟ ମନ୍ଦିର ନାମରେ ଥିବା 48 ଏକରରୁ ଦେବୋତ୍ତର ବିଭାଗର କୌଣସି ଅନୁମତି କିମ୍ବା କୌଣସି ବିଜ୍ଞପ୍ତି ନଥାଇ କୁର୍ଲୁଣ୍ଡା ଗ୍ରାମର ଭରତ ଗୌଡ଼ ନାମକ ଜଣେ ବ୍ୟକ୍ତିଙ୍କ ନାମରେ ପଟ୍ଟା ହୋଇଛି। ଏହି ଜମି ପୁଣି ତିନିଥର ବିକ୍ରି ହୋଇସାରିଲାଣି। ତେବେ ମନ୍ଦିରର ମାର୍ଫତଦାର ଅଭିଯୋଗ ଆଣିଛନ୍ତି ଯେ 2016 ମସିହାରେ କିଛି ସରକାରୀ ଅଧିକାରୀ ଏବଂ କିଛି ଦଲାଲ ମିଶି ମନ୍ଦିରର ସ୍ଥାବର ସମ୍ପତ୍ତିକୁ ଦେବୋତ୍ତର ବିଭାଗର କୌଣସି ଅନୁମତି ନଥାଇ ନିଜ ନାମରେ କରିବା ସହ 16 ଏକର ଜମିକୁ ବିକ୍ରି କରିଛନ୍ତି। ଏନେଇ 2016 ମସିହାରୁ ଦୀର୍ଘ 9 ବର୍ଷ ହେଲାଣି ଅନେକ ଥର ଦେବୋତ୍ତର ବିଭାଗ ଏବଂ ଜିଲ୍ଲା ପ୍ରଶାସନର ନଜରକୁ ଆଣିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ସେପଟେ ବାକି ଜମିଗୁଡ଼ିକରେ ମଧ୍ୟ ଯେଉଁ ଲୋକମାନେ ଚାଷବାସ କରୁଛନ୍ତି, ସେମାନେ ମଧ୍ୟ ମନ୍ଦିର ପରିଚାଳନା ପାଇଁ କୌଣସି ପାଉଣା ଦେଉନାହାନ୍ତି, ଯାହାଫଳରେ ପ୍ରତିଦିନର ମନ୍ଦିର ନୀତିକାନ୍ତି ଚଳାଇବା କଷ୍ଟ ହୋଇଗଲାଣି। ସହରର ଏହି ଦୁଇଟି ମନ୍ଦିର ନୁହେଁ, ଗଳିକନ୍ଦିରେ ରହିଥିବା ସମସ୍ତ ମନ୍ଦିରର ସ୍ଥିତି ଏକାପରି, ଯାହାକୁ ନେଇ ବିଶ୍ୱ ହିନ୍ଦୁ ପରିଷଦ ଆପତ୍ତି କରିବା ସହ ପ୍ରଶାସନ ଏହି ଦିଗରେ ହସ୍ତକ୍ଷେପ କରି ମନ୍ଦିରଗୁଡ଼ିକର ସୁରକ୍ଷାକୁ ଦୃଷ୍ଟିରେ ରଖି ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି।
ଉଚ୍ଛେଦ ଆଇନ କାର୍ଯ୍ୟକାରୀ ହେବା ପରେ ଅନେକ ସମ୍ପତ୍ତି ସରକାରୀ ମାଧ୍ୟମରେ, ସରକାରଙ୍କର ମାଧ୍ୟମରେ ରଇତଙ୍କୁ ଚାଲିଯାଇଛି ସତ, ହେଲେ ଯାହା ଥିଲା ସେତିକିରେ ମଧ୍ୟ ଆଜି ଦଲାଲମାନେ ନିଜେ ନିଜେ ନିଜ ତରଫରୁ ଆଗ୍ରହ ଦେଖାଇ ସେମାନେ ଦଲିଲ କରି ଅନ୍ୟମାନଙ୍କୁ ବିକ୍ରି କରିଦେବା ପର୍ଯ୍ୟନ୍ତ ଯାଇଛନ୍ତି। ଆଉ ଇଏ ସମ୍ପତ୍ତି ଗୁଡ଼ିକୁ ବେଆଇନ ଭାବେ ହସ୍ତାନ୍ତର କରିଛନ୍ତି। କୌଣସି ପ୍ରକାର ଦେବୋତ୍ତର ବିଭାଗୀୟ ଅନୁମତି ନଥାଇ ଏସବୁ ସମ୍ପତ୍ତି ନଷ୍ଟ ହୋଇଯାଉଛି। ତେଣୁ ସରକାର ଅନ୍ୟ ଧର୍ମମାନଙ୍କ ପାଇଁ ଯେମିତି ମୌଲାନା ମୌଲବୀମାନଙ୍କ ପାଇଁ ମାସିକ ଭତ୍ତା ଦିଆଯାଉଛି, ସେଇଭଳି ହିନ୍ଦୁ ଧର୍ମ ମନ୍ଦିରରେ ମଧ୍ୟ ମହନ୍ତ ଓ ପୂଜାରୀମାନଙ୍କର ବ୍ୟବସ୍ଥା କରିବା ପାଇଁ ଅନୁରୋଧ କରେ। ଏହି ସମ୍ପତ୍ତି ଗୁଡ଼ିକ ପାରଳାଖେମୁଣ୍ଡିର ଆଖପାଖ ପ୍ରାୟ 10,000 ଏକର ଜମି ଉପରେ ପର୍ଯ୍ୟବେଷ୍ଟିତ ଅଟେ।
ବର୍ତ୍ତମାନ ମନ୍ଦିରର ଯେତିକି ରେଷ୍ଟ ଅଛି, ସେଇଟା ମଧ୍ୟ ଟଙ୍କାଟି ଦେଉନାହାନ୍ତି, ଜୋର ଜବରଦସ୍ତି କରି ମାଡ଼ି ବସୁଛନ୍ତି। ମୁଁ ଏ ବିଷୟରେ ଦେବୋତ୍ତର କମିଶନରଙ୍କୁ ଜଣାଇଥିଲି, ତାପରେ ପ୍ରଶାସନିକ ଇଏରେ ମଧ୍ୟ ମୁଁ ଜଣାଇଥିଲି, କିନ୍ତୁ କିଛି ସୁଫଳ ମିଳିନି। ଆମ ମନ୍ଦିରର ବର୍ତ୍ତମାନ ତ ଟଙ୍କାଟି ଆଦାୟ ହେଉନି, ମନ୍ଦିର ଚାଲିବାରେ ମଧ୍ୟ ବହୁତ କଷ୍ଟ ହେଉଛି। ଆମର ବାଦେ ଅନ୍ୟ ଯେତିକି ପାରଳାଖେମୁଣ୍ଡି ମନ୍ଦିର ଅଛି, ସମସ୍ତେ ଦଲାଲ ଯାକ ସବୁ ମାଡ଼ି ବସୁଛନ୍ତି, ଯେଉଁଟାକି ଟଙ୍କାଟି ବି ଇନକମ୍ ହେଇପାରୁନି। ସରକାର ଯଦି ସେଇଟା ଟିକେ ଇଏ ହେଲେ, ଆମ ମନ୍ଦିରର ଯଦି ଜମି ଗୁଡ଼ା ରିଟର୍ଣ୍ଣ ପାଇଲେ ମନ୍ଦିର ସୁରୁଖୁରୁରେ ଚାଲିପାରିବ।
କିଛି ଦଲାଲ ଏଇ ମନ୍ଦିର ଜମି ଗୁଡ଼ାକୁ ନେଇ କିଛି ଲୋକଙ୍କୁ ବିକ୍ରୟ କରି ହସ୍ତକ୍ଷେପ ସବୁ କରୁଛନ୍ତି। ଯଦି ଏଭଳି ଚାଲିବ, ତାହେଲେ ମଠ ମନ୍ଦିର ଚାଲିବ କିପରି? ଦେଖନ୍ତୁ, ବର୍ତ୍ତମାନ ଆମର ଜିଲ୍ଲାରେ ବହୁତ ମଠ ମନ୍ଦିର ମାନେ ବହୁତ ଅବହେଳିତ ଅବସ୍ଥା ରହୁଛି। କାହିଁକି ପରିଚାଳନା କରିବା ପାଇଁ ଅର୍ଥର ବହୁତ ଅଭାବ ପଡ଼ୁଛି। ଯଦି ଏଇଭଳି ଦଲାଲମାନେ ମଠ ମନ୍ଦିର ଜମି ଗୁଡ଼ା ବିକ୍ରି କରିବେ, ତାହେଲେ ମନ୍ଦିର ସଙ୍କଟରେ ରହିବ। ଆପଣମାନେ ଜାଣିଛନ୍ତି, ଗଜପତି ଜିଲ୍ଲା ବର୍ତ୍ତମାନ ହିନ୍ଦୁ ସଙ୍କଟରେ ରହିଛି। ଅନେକ ବ୍ଲକ ଆମର ଆମ ହିନ୍ଦୁର ମାନେ ଧର୍ମାନ୍ତରରେ ବହୁତ ଆମର ହିନ୍ଦୁମାନେ ପରିବର୍ତ୍ତନ ହେଇଛନ୍ତି। ଯଦି ଏଭଳି କାର୍ଯ୍ୟ ଯଦି ଆମର ଜିଲ୍ଲାରେ ଚାଲିବ, ମଠ ମନ୍ଦିର ସଙ୍କଟ ରହିବ, ତାହେଲେ ମଠ ପରିଚାଳନା କରିବା, ନୀତିକାନ୍ତି କରିବା ବହୁତ କଷ୍ଟ ହେବ। ସରକାର ଆଉ ଶାସକ ପ୍ରଶାସକ ଯଦି ହସ୍ତକ୍ଷେପ ନହେଲେ ଏଗୁଡ଼ା କାର୍ଯ୍ୟ ସେମାନେ ସାହସ କରିପାରିବେ ନାହିଁ। କାହିଁକି ଏଟାକୁ ତିନି ପିଢ଼ି ବିକ୍ରି କରିସାରିଲେଣି। ଯଦି ତିନି ପିଢ଼ି ବିକ୍ରି ହୋଇପାରୁଛି, ତାହେଲେ ଯଦି ପ୍ରଶାସନ ଜାଣିପାରୁନି, ମୁଁ ନିଶ୍ଚୟ କହିବି ଯେ ପ୍ରଶାସନ ନିହାତି ଏଇଟା ହସ୍ତକ୍ଷେପ ରହିଥିବ।
ଘଟଣାକୁ ନେଇ ପାରଳାଖେମୁଣ୍ଡି ଉପଜିଲ୍ଲାପାଳ କହିଛନ୍ତି, ମଠ ମନ୍ଦିର କିମ୍ବା ଦେବୋତ୍ତର ବିଭାଗ ତରଫରୁ ଯେତେବେଳେ ବି କିଛି ଅଭିଯୋଗ ଆସେ, ସେ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ତେବେ ଏହି ଦୁଇ ମନ୍ଦିରର ଘଟଣା ସାମ୍ନାକୁ ଆସିବା ପରେ ଏନେଇ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ପାରଳାଖେମୁଣ୍ଡି ଉପଜିଲ୍ଲାପାଳ।
ଦେଖନ୍ତୁ, ଏଭଳି ଅଭିଯୋଗ ତ ଆମ ପାଖକୁ ଏବେ ରିସେଣ୍ଟଲି ଆସିଲା, ଆପଣମାନେ କହିଲେ। କିନ୍ତୁ ଆଗରୁ ମଧ୍ୟ ଗୋଟେ ଅଭିଯୋଗ ଆସିଥିଲା, ଦେବ ମଠ ଯେଉଁଟା ଆପଣ କହୁଥିଲେ, ତାର କିଛି ଜାଗା ମଧ୍ୟ କିଛି ଲୋକ ଏନକ୍ରୋଚ୍ କରିକି ଘର ଦ୍ୱାର କରିଛନ୍ତି। ତ ତା ପାଇଁ ମଧ୍ୟ ଗତ କିଛି ଦିନ ତଳେ ଏଣ୍ଡାଓମେଣ୍ଟରୁ ମଧ୍ୟ ଲେଟର୍ ଆସିଥିଲା ଡିମାର୍କେସନ୍ କରିବା ପାଇଁ। ଯେହେତୁ ଗୋଟେ ଗୋଶାଳା ଅନ୍ୟାନ୍ୟ ଡେଭଲପମେଣ୍ଟ ହେବ ମନ୍ଦିରର, ସେଥିପାଇଁ ଜାଗା ନିରୂପଣ କରିବା ପାଇଁ ମଧ୍ୟ ଆମକୁ ଲେଟର୍ ଆସିଥିଲା। ତାକୁ ବେସ୍ କରିକି ଡିମାର୍କେସନ୍ କରିବା ପାଇଁ ତହସିଲଦାର ଯାଇଥିଲେ। ସେଠି ମୁଁ ଦେଖିବାକୁ ପାଇଲେ ଯେ କିଛି ଲୋକ ଜବରଦସ୍ତି ଘର କରିଛନ୍ତି ସେଠି। ତ ଆମେ ଡିମାର୍କେସନ୍ କଲା ପରେ ମଧ୍ୟ ତାକୁ ଚିହ୍ନଟ କରୁଛୁ ଏବଂ ଚେଷ୍ଟା କରୁଛୁ, ଯେଉଁମାନେ ଏମିତି ଆମର ମଠ ଲ୍ୟାଣ୍ଡରେ ଘର କରିଛନ୍ତି ତାଙ୍କୁ ଆମେ ହଟାଇବା ପାଇଁ ଚେଷ୍ଟା କରୁଛୁ। ଆପଣ ଜାଣିଥିବେ, କିଛି ଦିନ ତଳେ ମଧ୍ୟ ଏମିତି କିଛି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଏବଂ ମଠ ଲ୍ୟାଣ୍ଡରେ ଚର୍ଚ୍ଚ କିଛି ନିର୍ମାଣ ହୋଇଥିଲା, ଯେମିତି ଆମର ଲିଙ୍ଗିପୁର ହଉ କିମ୍ବା ଉପରଡ଼ା ହଉ, ତାକୁ ମଧ୍ୟ ଆମେ ଭାଙ୍ଗିଥିଲୁ ଗତ ମାସରେ ମଧ୍ୟ। ତ ଏଭଳି ଯଦି କିଛି ଆମ ନଜରକୁ ଆସିବ, ନିଶ୍ଚିତ ଭାବରେ ଆମେ ତାକୁ ଡେମୋଲିସନ୍ କରିବୁ। ଯେହେତୁ ମଠର ପ୍ରପର୍ଟି ଆମେ ଏଣ୍ଡୋମେଣ୍ଟ ଅଣ୍ଡରରେ ଆସୁଛି, ତାର ସୁରକ୍ଷା ଦେବା ଆମ ଦାୟିତ୍ୱ ରହୁଛି। ଯଦି କିଛି ଲୋକ ତାକୁ ନେଇ ପ୍ଲଟିଂ କରିବେ କିମ୍ବା ବେପାର କରିବେ, ତାକୁ ଆମେ ନିଶ୍ଚିତ ଭାବରେ ରୋକିବୁ ଏବଂ ଡିମାର୍କେସନ୍ କଲା ପରେ ତାକୁ ନିଶ୍ଚିତ ଭାବରେ ହଟାଇବାକୁ ଚେଷ୍ଟା କରିବୁ।
ଦେବୋତ୍ତର ବିଭାଗ ମନ୍ଦିରଗୁଡ଼ିକର ପରିଚାଳନା ନିମନ୍ତେ ବିଭିନ୍ନ ଦେବାଦେବୀଙ୍କ ନାମରେ ଥିବା ଜମିକୁ ଲିଜ୍ ସୂତ୍ରରେ ପ୍ରଦାନ କରି ବାର୍ଷିକ ଦେୟ ମନ୍ଦିରକୁ ପୈଠ କରିବା ଇତ୍ୟାଦି କାର୍ଯ୍ୟକ୍ରମ ଦେବୋତ୍ତର ବିଭାଗ ଦାୟିତ୍ୱ ନେଇ ପରିଚାଳନା କରିବା କଥା। କିନ୍ତୁ ଗଜପତି ଜିଲ୍ଲା ଗଠନ ହେବା ପରଠାରୁ ଏହି ଦାୟିତ୍ୱ ନା ଜିଲ୍ଲା ପ୍ରଶାସନ ନା ଦେବୋତ୍ତର ବିଭାଗ କେହି ବି ହସ୍ତକ୍ଷେପ କରୁନାହାନ୍ତି, ଯାହାଫଳରେ ଦଲାଲମାନେ ସକ୍ରିୟ ହୋଇ କିଛି ଭ୍ରଷ୍ଟ ଅଧିକାରୀଙ୍କୁ ହାତଗୁଞ୍ଜା ଦେଇ ନିଜ କଳା ସାମ୍ରାଜ୍ୟ ବିସ୍ତାର କରୁଛନ୍ତି। ସରକାର ଏଥିପ୍ରତି ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ତେଣୁ ଏଭଳି ମଠ ମନ୍ଦିର ଜମିଗୁଡ଼ିକୁ ସୁରକ୍ଷା ଦେବା ପାଇଁ ସରକାରଙ୍କର ଦୃଷ୍ଟି ନିହାତି ଜରୁରୀ ହୋଇପଡ଼ିଛି। ଗଜପତିରୁ ଗିରିଧାରୀ ପରିଚାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।